ନମସ୍କାର। କେବେ ରାଷ୍ଟ୍ରପତି ତ କେବେ ସଂସଦ ଭବନ, ବାଜିରେ ଲାଗିଯାଏ ବ୍ରାଣ୍ଡ ପ୍ରମୋସନ କରୁ କରୁ। ଆମ ଗଣତନ୍ତ୍ରର ଇଏ ହେଉଛି ଆମ ସମୟର ଅଭିବ୍ୟକ୍ତି, ଆମ ଆଖି ଦେଖା କଥା। ଗଣତନ୍ତ୍ରର 75 ବର୍ଷ ପରେ ଯେଉଁ ଅମୃତ ବେଳା ଆସିଛି, ସେ ଅମୃତ ବେଳାରେ ଯେଉଁ ଅମୃତ ମନ୍ଥନ ଚାଲିଛି, ସେ ମନ୍ଥନର ଅଜବ ଗଜବ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ୟା ଭିତରେ ଆହୁରି ଏ ସଂକୀର୍ଣ୍ଣ ଗଳି ଭିତରେ ଆହୁରି ପଶିଯାଏ ଆଞ୍ଚଳିକତାବାଦ ଆଉ ସ୍ୱାଭିମାନର କଥା, ଭାଇ ଭଉଣୀ ରାକ୍ଷୀ ସମ୍ପର୍କର କଥା, ଓଡ଼ିଶା ମାଟିର କଥା, ମହିଳାର କଥା, ଆଦିବାସୀର କଥା। ଆମେ କହୁଛୁ ହବାକୁ ଥିବା ସଂସଦ ଭବନର ଉଦ୍ଘାଟନୀ ଉତ୍ସବ। ଭାରତବର୍ଷର ସମ୍ବିଧାନକୁ ଆଉ ଗୋଟି ଗୋଟି କରି ଖଡ଼ିପାଠ କରି ମାନିବା ଆବଶ୍ୟକତା ନାହିଁ। ଏମିତି ବି ଶିକ୍ଷାନୀତିରେ ଆମେ ଧୀରେ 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 ସମ୍ବିଧାନର ଗୁରୁତ୍ୱ କମେଇ କମେଇ ଚାଲିଛେ ଏବଂ ମଧ୍ୟବର୍ଗ ଅଧିକାରୁ ଅଧିକା ବିଜ୍ଞାନ ମୌଳିକ ଯେଉଁ ସମ୍ବିଧାନର ମୌଳିକ କଥା ତାକୁ ପଢ଼ିବାକୁ ଆଗ୍ରହୀ ନୁହଁ, ବିଜ୍ଞାନ ଜନିତ ପାଠରେ ଆଗ୍ରହୀ। ମଧ୍ୟବର୍ଗର ପିଲା କିଭଳି ଅଧିକା ରୋଜଗାର କରିବ, ଅଧିକା ଟଙ୍କା କମେଇବ, ସେ ସ୍ୱପ୍ନରେ ଯେତେବେଳେ ଧାଇଁଛି, ସେତେବେଳେ ଭାରତବର୍ଷର ସମ୍ବିଧାନ ଭିତରେ ଅଜବ ଚେହେରା ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ମୋଦି, ଯିଏକି ଅନ୍ୟ ସମସ୍ତ ଏମ୍ପିଙ୍କ ଭଳି ଜଣେ ଏମ୍ପି ବା ସାଂସଦ, ସିଏ ଯେହେତୁ ପ୍ରଧାନମନ୍ତ୍ରୀ, ତାଙ୍କୁ ବିଧିବଦ୍ଧ ଭାବରେ ଡାକିଲେ ବାଚସ୍ପତି, ଆସନ୍ତୁ ଘରଟାକୁ ପ୍ରତିଷ୍ଠା କରିଦେବେ, ଆସନ୍ତୁ ଫାଉଣ୍ଡେସନ ଷ୍ଟୋନ୍ ପକେଇଦେବେ। ଆମେ ଯେମିତି ଅକ୍ଷୟ ତୃତୀୟାକୁ ଘରର ଫାଉଣ୍ଡେସନ ଷ୍ଟୋନ୍ ପକାଉ, ଆଭେଲେବିଲିଟି ଅନୁସାରେ ଡାକି ପକେଇଲେ। ସେତେବେଳେ ମଧ୍ୟ ରାମନାଥ କୋବିନ୍ଦ ଉପସ୍ଥିତ ଥିଲେ ଦିଲ୍ଲୀରେ, କିନ୍ତୁ ତାଙ୍କୁ ଖବର ଦିଆଗଲା ନାହିଁ। ସମାନ ଅବସ୍ଥା ଘଟିବ, ଦ୍ରୌପଦୀ ମୁର୍ମୁ ଉପସ୍ଥିତ ଅଛନ୍ତି ଦିଲ୍ଲୀରେ ବା ସାମ୍ବିଧାନିକ ଭାବରେ ତାଙ୍କର ହକ୍ ଆଉ ଅଧିକାର ରହିଛି। ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ଦ୍ରୌପଦୀ ମୁର୍ମୁ ଜଣେ ଜଣେ ବ୍ୟକ୍ତି ନୁହନ୍ତି, ଇଏ ଜଣେ ଜଣେ ଅନୁଷ୍ଠାନ, ଜଣେ ଜଣେ ଚେୟାର। ସମସ୍ତଙ୍କର ନିଜସ୍ୱ ଦାୟିତ୍ୱବୋଧ ରହିଛି, କର୍ତ୍ତବ୍ୟବୋଧ ରହିଛି ଏବଂ ସମ୍ବିଧାନ ଏ ବାବଦରେ ସମସ୍ତଙ୍କୁ ଅଲଗା ଅଲଗା ଭାବରେ ଚିହ୍ନେଇ ଦେଇଛି। ଆମେ ଆସିବା ୟା ପରେ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଭୂମିକା, କାରଣ ଦ୍ରୌପଦୀ ମୁର୍ମୁ ଏଠି ଜଣେ ଓଡ଼ିଆ, ଜଣେ ମହିଳା, ଜଣେ ଆଦିବାସୀ, ଓଡ଼ିଶାର ଗର୍ବ ନିଶ୍ଚିତ ଭାବରେ। ଆସନ୍ତା କେତେ ଦଶନ୍ଧି ଯାଏଁ ଯେ ଓଡ଼ିଶା ଏଭଳି ସୌଭାଗ୍ୟ ପାଇବ ତାର ଗ୍ୟାରେଣ୍ଟି ନାହିଁ ଏବଂ ଅନ୍ୟୁନ 100 ବର୍ଷ ଯାଏଁ ତିଆରି ହେଇଛି ଭାରତବର୍ଷର ନୂଆ ପାର୍ଲାମେଣ୍ଟ ଭବନ, ନୂଆ ସଂସଦ ଭବନ, ଯେଉଁଠି ଦ୍ରୌପଦୀ ମୁର୍ମୁଙ୍କର ନାମ ଫଳକରେ ନାମ ରହିବା ନିହାତି ଆବଶ୍ୟକ ଥିଲା, ଯେଉଁଠି ସମସ୍ତ ସୁଯୋଗ ଥିଲା। ଆକୁ ଆମେ ହାତ ଛଡ଼ା କଲେ, ଆମେ ଓଡ଼ିଆମାନେ ହାତ ଛଡ଼ା କଲେ। ଆମ ଓଡ଼ିଆ ନେତାଙ୍କର ସାମାନ୍ୟ ଯଦି ସ୍ୱାଭିମାନ ଉଦ୍ରେକ ହୋଇଥାନ୍ତା, ହୁଏତ ଆଜି ଇଏ ଅବସ୍ଥା ହେଇନଥାନ୍ତା। ଅନ୍ୟମାନେ ହୁଏତ ମୋଦିଙ୍କର ଅହମକୁ ଦୋଷ ଦେଇପାରନ୍ତି, ମୋଦିଙ୍କର ପୁରୁଣା ଚଳଣିକୁ ଦୋଷ ଦେଇପାରନ୍ତି। ଆରେ ବାବୁ, ଇଏ ତ ରେଳଗାଡ଼ି ଚାଲିଲେ ବି ପତାକା ଦେଖେଇବାକୁ ଆସୁଛନ୍ତି, ତେଣୁ ଇଏ ସୁଯୋଗ ଛାଡ଼ିବେ କାହିଁକି, ଏଭଳି ମଧ୍ୟ କହିପାରନ୍ତି। କିନ୍ତୁ କଥା ସେଇଠି ନୁହଁ। କଥା ରହିଛି, ଇଏ କୌଣସି ଦଳୀୟ ରାଜନୀତି ନୁହଁ, ଇଏ ହେଉଛି ଦେଶର ସମ୍ବିଧାନ ସୁରକ୍ଷାର କଥା। ଏଠି ବିଜେଡି, ବିଜେପି, କଂଗ୍ରେସର ପ୍ରଶ୍ନ ଉଠୁନାହିଁ। ଦ୍ରୌପଦୀ ମୁର୍ମୁ ଭାରତୀୟ ଜନତା ପାର୍ଟି ଦ୍ୱାରା ମନୋନୀତ ହେଇଥିବା ଜଣେ ସାଂସଦ। ଅବଶ୍ୟ ବିଜୁ ଜନତା ଦଳ ଓଡ଼ିଶାର ଶାସକ ଦଳ, ଓଡ଼ିଶାର ଆଞ୍ଚଳିକ ଦଳ, ଓଡ଼ିଶାର ସ୍ୱାଭିମାନକୁ ନେଇ ରାଜନୀତି କରୁଥିବା ଦଳ ବିଜୁ ଜନତା ଦଳ, ଯିଏ କୁହେ ଆମେ ଓଡ଼ିଶାବାସୀଙ୍କ ବଳ, ତାଙ୍କୁ ଏଇଥିପାଇଁ ସମର୍ଥନ ଦେଇଥିଲା ଯେହେତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ କାଳେ ଟେଲିଫୋନରେ କହିଥିଲେ ଯେ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ପ୍ରାର୍ଥୀ କରିବାକୁ ଯାଉଛୁ, ସେ ଜଣେ ଆଦିବାସୀ, ସେ ଜଣେ ମହିଳା, ଓଡ଼ିଶାର ଅତୀତରେ ମନ୍ତ୍ରୀ ହେଇଛନ୍ତି ପୂର୍ବରୁ, ୟା ପୂର୍ବରୁ ଝାଡ଼ଖଣ୍ଡର ରାଜ୍ୟପାଳ ମଧ୍ୟ ଥିଲେ। ତେଣୁ ମୁଖ୍ୟମନ୍ତ୍ରୀ କାଳେ ତତ୍କ୍ଷଣାତ ରାଜି ହେଲେ। ରାଜି ହେବା ଶୁଭର କଥା, ରାଜି ହେଇଛନ୍ତି, ଭଲ କରିଛନ୍ତି। ଏବଂ ବିଜୁ ଜନତା ଦଳ ଘୋଷଣା କଲା ଦ୍ରୌପଦୀ ମୁର୍ମୁ ମୁଖ୍ୟମନ୍ତ୍ରୀଙ୍କର ମନୋନୀତ ପ୍ରାର୍ଥୀ, ଯିଏକି ନରେନ୍ଦ୍ର ମୋଦିଙ୍କ ମୁହଁରେ ବିଜେପି ପ୍ରାର୍ଥୀ ଭାବେ ଠିଆ କରାହେଲେ। ତେଣୁ ଏଠି ରାଜନୀତିର କଥା ଆସୁନି, ଏଠି ଆସୁଛି ସଂଘୀୟ ବ୍ୟବସ୍ଥାର କଥା, ଏଠି ଆସୁଛି ସମ୍ବିଧାନ ସୁରକ୍ଷାର କଥା, ଏଠି ଆସୁଛି ସମ୍ବିଧାନକୁ ସମ୍ମାନ ଦେବାର କଥା। ଇଏ ଯେଉଁ ବିତର୍କ ବଢ଼ିଛି, ବର୍ତ୍ତମାନ 19 20 ରାଜନୈତିକ ଦଳ ଠିକ୍ କରିସାରିଲେଣି, ଏସନ ଏଇ ସଂସଦ ଅଧିବେଶନ ଘଟଣାକୁ ବର୍ଜନ କରିବେ। ବିଜୁ ଜନତା ଦଳ ଚାହିଁଥିଲେ ବର୍ଜନ କରି, ଯଦି ଗଣତାନ୍ତ୍ରିକ ସମ୍ମାନବୋଧର ହାନି ଘଟୁଛି ବୋଲି ମନେ କରୁଛି, ଅନ୍ତତଃ ସୂଚେଇ ଦେଇପାରିଥାନ୍ତା ଯେ ଦ୍ରୌପଦୀ ମୁର୍ମୁଙ୍କୁ ଉଦ୍ଘାଟନ କରେଇଥିଲେ, ଦ୍ରୌପଦୀ ମୁର୍ମୁଙ୍କ ହାତରେ ଉଦ୍ଘାଟିତ କରେଇଥିଲେ ଏହା ଭଲ ହେଇଥାନ୍ତା। ଏହା ଓଡ଼ିଶାବାସୀଙ୍କର ଆଶା। ଓଡ଼ିଶାବାସୀ ଏଇଆ କେନ୍ଦ୍ର ସରକାରଙ୍କଠୁ ଅପେକ୍ଷା କରୁଥିଲେ। ଅନ୍ତତଃ ଏତିକି ତ ମତ ଦେଇପାରିଥାନ୍ତା। ଏଠି ସରକାର ଭାଙ୍ଗି ଯାଉନି, ଏଠି ଆସ୍ଥା ପ୍ରସ୍ତାବର କଥା ଆସୁନି, ଏଠି ଭୋଟର କଥା ଆସୁନି, ଏଠି ମନଟାର କଥା ଆସୁଛି। ଯେଉଁ କଥାକୁ ମୁଖ୍ୟମନ୍ତ୍ରୀ ଅନ୍ତତଃ ଜଣାଇ ପାରିଥାନ୍ତେ। ସେ 19 ଦଳଙ୍କ ସାଙ୍ଗରେ ଯାଇ ସେଠି ଉପସ୍ଥିତ ରହିବେ ନ ରହିବେ ତା ଭିନ୍ନ କଥା ଥିଲା। ମୁଖ୍ୟମନ୍ତ୍ରୀ ଯେଉଁଦିନ ନୀତିଶ କୁମାରଙ୍କୁ ଏଠି ଭେଟିଲେ, ତା ଆର ଦିନ ବିନା ନୋଟିସରେ ଦୌଡ଼ି ଗଲେ, ମୋଦିଙ୍କି ଭେଟିଲେ ଏବଂ କହିଲେ, ଆମେ ନା, ମୁଁ ନାହିଁ, ବିରୋଧୀ ଦଳ ଭିତରେ ନାହିଁ, ମୁଁ ସେ ମାନେ ଅନ୍ୟ ଏନଡିଏ ପାଖାପାଖି ଅଛି, ବିରୋଧୀ ଦଳ ଭିତରେ ନାହିଁ, ଆବଶ୍ୟକ ନଥିଲା। ଇଏ ତ ମୁଖ୍ୟମନ୍ତ୍ରୀଙ୍କ ରାଜନୀତିର କଥା। କିନ୍ତୁ ଏଠି ଯେଉଁ କଥା ଆସୁଛି, ଇଏ କଥା ଓଡ଼ିଶାବାସୀଙ୍କର ସ୍ୱାଭିମାନର କଥା। ତେବେ ବିତର୍କ ଉଠିଲା ପରେ ହୁଏତ ପ୍ରଧାନମନ୍ତ୍ରୀ ନିଜର ନିଷ୍ପତ୍ତି ବଦଳାଇ ପାରିଥାନ୍ତେ। ନାଇଁ, ମୋର ପଟା ମାଠ ମଠା କ'ଣ ମଠା ପାଟ ମକୁଟ ସବୁ କିଣା ହେଇଯାଇଛି, ମୁଁ ଆଉ ଫେରିବି ନାହିଁ, ଏବଂ ସାଙ୍ଗରେ ନାଚିବା ପାଇଁ ବିଜୁ ଜନତା ଦଳ ରେଡ଼ି ହେଇଯାଇଛି। ଏଠି ଯଦି ବିଜୁ ଜନତା ଦଳ, ଯେଉଁ ରାଜ୍ୟର ପ୍ରତିନିଧିତ୍ୱ କରୁଛନ୍ତି ଦ୍ରୌପଦୀ ମୁର୍ମୁ, ସିଧାସଳଖ କହିଥାନ୍ତା, ନିଜର ଅସନ୍ତୋଷ ପ୍ରକଟ କରିଥାନ୍ତା ଅନ୍ତତଃ, ତେବେ କଥା ଭିନ୍ନ ମୋଡ଼ ନେଇଥାନ୍ତା। ସେ 19 ରାଜନୈତିକ ଦଳ ଭିନ୍ନ ବାଟରେ, ନବୀନ ପଟ୍ଟନାୟକ ଆଉ ଗୋଟେ ବାଟରେ। ଏଇଥିପାଇଁ ଦ୍ରୌପଦୀ ମୁର୍ମୁ ଜଣେ ଓଡ଼ିଆ, ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି। ଓଡ଼ିଶାକୁ ଏଭଳି ଗର୍ବ ଗୌରବ କେତେ ଦଶନ୍ଧି ପରେ ମିଳିବ, ତାର ମଧ୍ୟ ଗ୍ୟାରେଣ୍ଟି ନାହିଁ। ଏବଂ ସଂସଦ ଭବନ 100 ବର୍ଷ ଭିତରେ ଅନ୍ତତଃ ଆଉ ଥରେ ଉଦ୍ଘାଟିତ ହେବ ନାହିଁ। ସମ୍ବିଧାନର ଧାରା 79 କହୁଛି, ରାଷ୍ଟ୍ରପତି ଉଭୟ ସଦନର ମାଲିକ ବା ଉଭୟ ସଦନର ହେଉଛନ୍ତି ଅଧିକାରୀ, ଯିଏ ସଦନକୁ ନିମନ୍ତ୍ରଣ କରିପାରିବେ, ସଦନ ଭାଙ୍ଗି ପାରିବେ ଏବଂ ମୋ ସରକାର ବୋଲି କହିପାରିବେ। ଏବଂ ଅନେକ ଯୁକ୍ତି ଦିଆହେଉଛି, ଇଏ କରିଥିଲା, ସିଏ କରିଥିଲା, କୋଉଠି ବିଧାନସଭା ହେଇଥିଲା। କିନ୍ତୁ ଆମ ପାଖରେ ଯେଉଁ ତଥ୍ୟ ଅଛି, ସେ ତଥ୍ୟ ହେଉଛି, ସମ୍ବିଧାନର ଧାରା 79 ସିଧାସଳଖ ଭାବରେ କହୁଛି, ରାଷ୍ଟ୍ରପତି ଏବଂ ସଂସଦର ଦୁଇଟି ଗୃହ ଯଥାକ୍ରମେ ଲୋକସଭା ଏବଂ ରାଜ୍ୟସଭାର ମୂଳପିଣ୍ଡ। ତେଣୁ ଏହି ସାଧାରଣତନ୍ତ୍ରର ସର୍ବୋଚ୍ଚ ଅନୁଷ୍ଠାନ ଭାବରେ, ଅନୁଷ୍ଠାନ, ରାଷ୍ଟ୍ରପତି ଜଣେ ଅନୁଷ୍ଠାନ ଭାବରେ ସ୍ୱୀକୃତିପ୍ରାପ୍ତ। ସଂସଦୀୟ କାର୍ଯ୍ୟ ପରିଚାଳନା କିମ୍ବା ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେବାରେ ରାଷ୍ଟ୍ରପତିଙ୍କ ଭୂମିକା ବା ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ସର୍ବଦା ଗୁରୁତ୍ୱପୂର୍ଣ୍ଣ। ତେଣୁ 1900 ଇତିହାସ କହୁଛି, 1970 ମସିହାରେ ପାର୍ଲାମେଣ୍ଟର ଆନେକ୍ସ ବିଲ୍ଡିଂର ଶିଳାନ୍ୟାସ ହେଇଥିଲା। ତତ୍କାଳୀନ ରାଷ୍ଟ୍ରପତି ଭି ଭି ଗିରି। ଶିଳାନ୍ୟାସ ପୌରୋହିତ୍ୟରେ ସମ୍ପନ୍ନ ହୋଇଥିଲା। 1975 ମସିହାରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏହାକୁ ଉଦ୍ଘାଟନ କରିଥିଲେ। ଜଣେ ଶିଳାନ୍ୟାସ କରିଥିଲେ, ଜଣେ ଉଦ୍ଘାଟନ କରିଥିଲେ। ଇଏ ହେଉଛି ସମନ୍ୱୟୀ ଆଭିମୁଖ୍ୟ, ଇଏ ହେଉଛି ସଂସଦୀୟ ଗଣତନ୍ତ୍ରର ମଜା, ସଂସଦୀୟ ଗଣତନ୍ତ୍ରର ଆନନ୍ଦ। ସେମିତି 2002 ମସିହାରେ ସଂସଦର ପାଠାଗାର ଗୃହ ଉଦ୍ଘାଟନ ହେଇଥିଲା। ରାଷ୍ଟ୍ରପତି କେ ଆର୍ ନାରାୟଣନ ତାକୁ ଉଦ୍ଘାଟନ କରିଥିଲେ। କିନ୍ତୁ 2019 ମସିହାରେ ନୂଆଦିଲ୍ଲୀରେ ୱାର ମେମୋରିଆଲ ବା ଯୁଦ୍ଧ ସ୍ମାରକୀ ଉଦ୍ଘାଟନ ହେଲା, କିନ୍ତୁ ରାମନାଥ କୋବିନ୍ଦ ଆମନ୍ତ୍ରିତ ଅତିଥି ହୋଇନଥିଲେ। ଇଏ ହେଉଛି ବିଡ଼ମ୍ବନା, ଇଏ ହେଉଛି ବ୍ୟତିକ୍ରମ। ଭାରତୀୟ ସାମରିକ ବାହିନୀର ସୁପ୍ରିମ କମାଣ୍ଡର ହେଉଛନ୍ତି ରାଷ୍ଟ୍ରପତି, କିନ୍ତୁ ସେ ନିମନ୍ତ୍ରିତ ହେଇନାହାନ୍ତି। ଅନେକ କୁହନ୍ତି, ରାଷ୍ଟ୍ରପତିଙ୍କର ତ କିଛି କହିବାର ନାହିଁ, ରାଷ୍ଟ୍ରପତି ପ୍ରତିବାଦ କରୁନାହାନ୍ତି। ରାଷ୍ଟ୍ରପତି ପ୍ରତିବାଦ କରିବା କ'ଣ ଆମେ ଚାହୁଁଛେ? ରାଷ୍ଟ୍ରପତି ପ୍ରତିବାଦ କଲେ ତାଙ୍କ ପାଖରେ ତିନିଟା ବାହିନୀ ଅଛି, ଏପଟେ ବନ୍ଧୁକ, ସେପଟେ ବନ୍ଧୁକ ଲଗେଇ ପ୍ରତିବାଦ କରିପାରିବେ। ଗଣତନ୍ତ୍ର ଇଏ ଶୋଭା ଦିଏନି। ଗଣତନ୍ତ୍ରରେ ଏବଂ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସଂସଦ ଭିତରେ ବିନମ୍ରତା ହେଉଛି ସବୁଠାରୁ ବଡ଼ ଜିନିଷ। ମୂଲ୍ୟବୋଧ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା ଦିନରେ ଇତିହାସ ଦେଖିବ, ଭାରତବର୍ଷର ଗଣତନ୍ତ୍ରକୁ କିଭଳି ତନ୍ନ ତନ୍ନ କରି ଛାନଭିନ କରାହେଇଥିଲା ଏବଂ ଓଡ଼ିଶାର ଇତିହାସ ଦେଖିବ, 25 ବର୍ଷର କ୍ଷମତା ଭିତରେ ନବୀନ ବାବୁ ଯେଉଁ ସୁଯୋଗଟି ହାତଛଡ଼ା କଲେ, ଓଡ଼ିଆ ସ୍ୱାଭିମାନର କଥା କହୁଥିବା ନବୀନ ବାବୁ ଯେଉଁ ମହାନଦୀର ଜଳ ଶେଷ ବିନ୍ଦୁ ଥିବା କ'ଣ ରକ୍ତବିନ୍ଦୁ ଥିବା ଯାଏଁ, ଶେଷ ରକ୍ତବିନ୍ଦୁ ଥିବା ଯାଏଁ ମହାନଦୀର ପାଣି ପାଇଁ ଲଢ଼େଇ କରିବୁ, ଇଏ ରାଜନୈତିକ ସ୍ଲୋଗାନ ଥିଲା। ଏଠି ଯେତେବେଳେ ସେଠି ମହାନଦୀ ହେଉଥିଲା, ଛତିଶଗଡ଼ରେ ବନ୍ଦ ହେଉଥିଲା, ଏଠି ଆପଣ କହୁଥିଲେ ଯେ 100ଟା ବନ୍ଦ ହେଲେ ବି ଚଳିବ। ଇଏ ରାଜନୈତିକ କଥା ଥିଲା, ଇଏ କର୍ପୋରେଟ ପ୍ରୀତିର କଥା ଥିଲା। କିନ୍ତୁ ଏଠି ଯେଉଁ ଘଟଣା ଘଟିଥାନ୍ତା, ଗୋଟିଏ ଖାଲି ପ୍ରତିବାଦ କରିଥାନ୍ତେ, ଗୋଟିଏ ଖାଲି ଅସନ୍ତୋଷ ପ୍ରକଟ କରିଥାନ୍ତେ, ତେବେ ଆସନ୍ତା 25 ବର୍ଷର ଯେଉଁ ରେକର୍ଡ ବିଜୁ ଜନତା ଦଳ ସବୁ ଭଙ୍ଗ ହୋଇଥାନ୍ତା ଏବଂ ଓଡ଼ିଆ ସ୍ୱାଭିମାନର କଥା ଭାରତବର୍ଷ ତଥା ଓଡ଼ିଶା ଇତିହାସରେ ଲେଖା ହେଇଥାନ୍ତା। 36 ମସିହାରେ, 2036 ମସିହାରେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର 100 ବର୍ଷ ପାଳନ କରିବା। ସେ 100 ବର୍ଷ ପାଳନ ଭିତରେ ଦ୍ରୌପଦୀ ମୁର୍ମୁଙ୍କ ନାଁ ତ ରହିବ ହିଁ ରହିବ। କିନ୍ତୁ ଏଭଳି ଏକ ଘଡ଼ିସନ୍ଧି ସମୟରେ ଓଡ଼ିଶାକୁ ଲମ୍ବା ସମୟ ଧରି ଶାସନ କରି ଆସୁଥିବା, ନିରଙ୍କୁଶ ଶାସନ କରି ଆସୁଥିବା ଆଞ୍ଚଳିକ ଦଳ, ଜାତୀୟ ଦଳ ନୁହଁ, ଆଞ୍ଚଳିକ ଦଳର ଭୂମିକା ମଧ୍ୟ ସନ୍ଦିହାନ ହେଇ ରହିବ ଏବଂ ଇତିହାସରେ ପିଲାଏ ପାଠ ପଢ଼ିବେ ଇଏ କ'ଣ ଘଟିଲା, କ'ଣ ଭୂମିକା ଥିଲା ବିଜୁ ଜନତା ଦଳ। ଆମେ ଆଦୌ ସେ 19 ଦଳର ରାଜନୀତି ଭିତରକୁ ଯିବା ନାହିଁ, ଏଠି ରାଜନୀତିର କଥା ତ ଉଠଉ ନାହିଁ। ଆମେ ଯିବା ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ତାର ଭୂମିକାକୁ ଯିବା। ଲୋକସଭାରେ 543 ସାଂସଦ ଅଛନ୍ତି ବର୍ତ୍ତମାନ, 238 ରାଜ୍ୟସଭାରେ ସାଂସଦ ଅଛନ୍ତି, 158 ଲୋକସଭାର ସାଂସଦ ଉପସ୍ଥିତ ରହିବେ ନାହିଁ, 97 ରାଜ୍ୟସଭାର ସାଂସଦ ଉପସ୍ଥିତ ରହିବେ। କେହି ସାଂସଦ ଉପସ୍ଥିତ ନ ରହିଲେ ମଧ୍ୟ ନରେନ୍ଦ୍ର ମୋଦି ଫିତା କାଟିକି ଉଦ୍ଘାଟନ କରିଦେବେ, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ତାଙ୍କୁ ଏଥିରୁ କେହି ଅଟକାଇ ପାରିବେନି ଏବଂ ଏହାଦ୍ୱାରା ସରକାର ମଧ୍ୟ ଭାଙ୍ଗିଯିବ ନାହିଁ। ପ୍ରଶ୍ନ କରିବାର ଯେଉଁ ଅଧିକାରଟା ହରେଇ ବସିଲେ ଆମେ। ଇଏ ଥିଲା ଓଡ଼ିଆ ଜାତିର ସ୍ୱାଭିମାନର ପ୍ରଶ୍ନ। ଗୋଟେ ଶୋବାଜି କୋଉ ପଟେ ଚାଲେ ଏବଂ ବାସ୍ତବତା କ'ଣ ତାକୁ ଓଡ଼ିଶାବାସୀ ଦେଖିଲେ। ଯେତେବେଳେ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଓଡ଼ିଶା, ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କଡ଼ରେ ପିଲାଏ ଓଡ଼ିଶୀ ନାଚିଲେ, କେତେ ଚିତ୍ର ପ୍ରତିଯୋଗିତା, କେତେ ଆନନ୍ଦ, କେତେ ହୋର୍ଡିଂ। ଆମ ରାଷ୍ଟ୍ରପତି, ଆମ ଝିଅ ରାଷ୍ଟ୍ରପତି, ଆମ ଝିଅ ତାଙ୍କ ପଢୁଥିବା ସ୍କୁଲକୁ ଗଲେ, ତାଙ୍କ ପଢୁଥିବା କଲେଜକୁ ଗଲେ, କି ଆନନ୍ଦ। ସରକାର ସମସ୍ତ ସହଯୋଗ କଲେ ଦେଖେଇ ହେବା ପାଇଁ, କିନ୍ତୁ ଅସଲ ବେଳେ କ୍ଷମତା ମୋ ପାଇଁ ବଡ଼ କଥା, ପ୍ରେମ ମୋ ପାଇଁ ବଡ଼ କଥା, ମୋଦିଙ୍କର ଆଶୀର୍ବାଦ ମୋ ପାଇଁ ବଡ଼ କଥା। ଯେତେବେଳେ 24 ସାଧାରଣ ନିର୍ବାଚନକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଏଠି ରାଜନୀତି କରୁଛନ୍ତି, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗର୍ବ, ଇଏ କଥାକୁ କୌଣସି ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ଆଦିବାସୀର କଥା ଥିଲା, ମହିଳାର କଥା ଥିଲା, ସବୁ କଥା ସାମାନ୍ୟ ଗୋଟାଏ କ୍ଷମତାର ସ୍ୱାର୍ଥ ଆଗରେ ଫୁସ ହେଇଗଲା। ଏଠି କହୁଛୁ, ଯଦି ମୁଖ୍ୟମନ୍ତ୍ରୀ ପ୍ରତିବାଦ କରିଥାନ୍ତେ ବା ବିରୋଧ କରିଥାନ୍ତେ, ସରକାର ବୁଡ଼ି ଯାଇନଥାନ୍ତା, ସରକାର ଭାଙ୍ଗି ଯାଇନଥାନ୍ତା। ଅନ୍ତତଃ ଓଡ଼ିଶାବାସୀ ସ୍ୱାଭିମାନ କରି ଜାଣିଛନ୍ତି, ଓଡ଼ିଶାବାସୀ କଥା କହି। ଏକଥା କ'ଣ ଯଦି ବଙ୍ଗଳାର ହେଇଥାନ୍ତେ ରାଷ୍ଟ୍ରପତି ଘଟିଥାନ୍ତା? ସହଜରେ ବଙ୍ଗଳା ଗ୍ରହଣ କରିନେଇଥାନ୍ତା? ତାମିଲନାଡୁ ସହଜରେ ଗ୍ରହଣ କରିନଥାନ୍ତା? ଇଭିନ୍ ଉତ୍ତରପ୍ରଦେଶ କ'ଣ ସହଜରେ ଗ୍ରହଣ କରିନେଇଥାନ୍ତା, ବିଜେପି ଶାସିତ ରାଜ୍ୟ? ଇଏ ପ୍ରଶ୍ନ ଉଠିବ ହିଁ ଉଠିବ, ଇତିହାସ ପଚାରିବ। ଆଜି ନହେଲେ କାଲିର ପିଲା ପଚାରିବେ, ଶୋବାଜି କ'ଣ ଥିଲା, ବାସ୍ତବତା କ'ଣ ଥିଲା, ତିଆରି କରିଥିବା ଫେସବୁକ୍ ପାଇଁ ଫଟୋ ଉଠେଇବା ଇମେଜ କ'ଣ ଥିଲା ଏବଂ ରିଅଲିଟିରେ ଇମେଜ ଭାବମୂର୍ତ୍ତି କ'ଣ ଥିଲା। ଇଏ କଥା ଉଠିବ ହିଁ ଉଠିବ। ଇଏ ଆଜି ବୋଲି କଥା ନୁହଁ। ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ଲମ୍ବା ଇତିହାସରେ ପାର୍ଲାମେଣ୍ଟରେ ବା ଦିଲ୍ଲୀରେ ଯେଉଁ ଭୂମିକା ରହୁଛି, ଶାସକ ଦଳକୁ ସବୁବେଳେ ଆମେ ସମର୍ଥନ କରିବୁ, ସବୁବେଳେ ଗୋଟେଇ ଗୋଟେଇ ଯିବୁ। ସିଏ ତାଳରେ ଚାଲିଥିବେ, ଆମେ ବେତାଳ ହେଇକି ଡୁଗୁ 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 ତା ପଛରେ ଗୋଡ଼େଇଥିବୁ। ଯେମିତି ଜଗନ୍ନାଥଙ୍କ ପଛରେ ବିଶ୍ୱର ମହାନ୍ତି ଗୋଡ଼େଇଥିଲା ବ୍ରହ୍ମ ପଛରେ ଗୁଡୁ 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 ହେଇକିରି, ସେ ଯୋଉ ବ୍ରହ୍ମ ଖୋଜିବା ପାଇଁ କଳା ପାହାଡ଼ ପଛରେ ଗୋଡ଼େଇଥିଲା, ଆମେ ସେମିତି ଗୋଡ଼େଇବୁ ଗୁଡୁ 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 ହେଇକିରି ମୃଦଙ୍ଗ ଧରିକିରି। ଜାତୀୟ ସ୍ତରରେ ଲୋକସଭାରେ ବିତର୍କ କରିବା ପାଇଁ କେତେ ସୁନ୍ଦର ବିତର୍କ ହେଉଛି। ଆଜିକା ତାରିଖରେ ଯେତେବେଳେ ବିରୋଧୀର ମୁହଁ ବନ୍ଦ କରାହେଉଛି, ବିରୋଧୀଙ୍କ ବିତର୍କକୁ ବିବରଣୀରୁ ବାଦ ଦିଆଯାଉଛି, ଦରକାର ପଡ଼ିଲେ ରାହୁଲ ଗାନ୍ଧୀକୁ ବରଖାସ୍ତ କରାହେଉଛି ଏବଂ ତାଙ୍କୁ ଘର ଛାଡ଼ି ବାହାର ବୋଲି କୁହାହେଉଛି, ସେତିକି ବେଳେ ମଧ୍ୟ ଆମେ ଅନେକ ସାଂସଦ ଦେଖୁଛେ ଛୋଟ ଛୋଟ ପାର୍ଟିର। ମୁଁ କଂଗ୍ରେସ ସାଂସଦମାନଙ୍କ କଥା କହୁନି, ବିରୋଧୀ ଦଳରେ ଆମେ ଦେଖୁଛେ ମହୁଆ ମୈତ୍ରଙ୍କୁ ଦେଖୁଛେ, ମନୋଜ ଝାଙ୍କୁ ଦେଖୁଛେ, ସଞ୍ଜୟ ସିଂଙ୍କୁ ଦେଖୁଛେ ଆପ୍ର, ସୁପ୍ରିୟା ସୁଲେଙ୍କୁ ଦେଖୁଛେ, ସଞ୍ଜୟ ରାୱତଙ୍କୁ ଦେଖୁଛେ ଶିବସେନାର, ଅସଦୁଦ୍ଦିନ ଓବେସୀଙ୍କୁ ମଧ୍ୟ ଦେଖୁଛେ। ଓବେସୀ କମ୍ ନୁହନ୍ତୁ, ଓବେସୀ ଏ ବର୍ଷ ଶ୍ରେଷ୍ଠ ପାର୍ଲାମେଣ୍ଟରେ ସମ୍ମାନ ପାଇଛନ୍ତି। ସମ୍ମାନ ତ ପ୍ରତିବର୍ଷ କାହାକୁ ନା କାହାକୁ ଦିଆଯିବ। 25 ବର୍ଷ ଭିତରେ କାହାକୁ ସମ୍ମାନ ଦିଆଯାଇଥିବ ବିଜୁ ଜନତା ଦଳର, ତା ତାଲିକା ଖୋଜିବାକୁ ପଡ଼ିବ। କିନ୍ତୁ କଥା ହେଉଛି, ଗୋଟେ ବିତର୍କ କରିବା ପାଇଁ ଗୋଟେ ସାଂସଦ, ଆମେ କେତେ ଯୋଗ୍ୟ ସାଂସଦ ଆମେ ପଠେଇଛେ, କେତେ ଯୋଗ୍ୟ ବ୍ୟକ୍ତିଙ୍କୁ ପଠେଇଛେ। ଯିଏ ବିତର୍କ କଲା, ଆମେ ଦେଖୁ ତାର ଥର ତାର କଟ କୋ ଅବସ୍ଥାରେ ଓଡ଼ିଶା। ଇଏ ହେଉଛି ସବୁ ଓଡ଼ିଶାର ପରିଚୟ, ଇତିହାସରେ ଓଡ଼ିଶାର ଚିହ୍ନ। ଏକଥା ଆସନ୍ତା ଦିନର ପିଲା ମନେ ରଖିବେ। ଯେତେବେଳେ ସମୟ ଆସିଥିଲା, ସୁଯୋଗ ଆସିଥିଲା, ଓଡ଼ିଆ ସ୍ୱାଭିମାନର କଥା ପଦେ ଠିଆ ହେଇକିରି କହିବା ପାଇଁ ମୁଣ୍ଡ ଟେକି ଗୋଟେ ମୌକା ମିଳିଥିଲା, ସେ ମୌକାକୁ ନିଜର ଦଳୀୟ ନିର୍ବାଚନ ସ୍ୱାର୍ଥ ପାଇଁ ନବୀନ ବାବୁ ହାତଛଡ଼ା କରିଦେଲେ। ରହିଲୁ, ବହୁତ ବହୁତ ଧନ୍ୟବାଦ।